ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କ୍ରିଏସନ୍କୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଦୀର୍ଘ ଦିନ ହେଲା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କୌଣସି ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଅପଡ଼େଟ୍ କରିପାରିନଥିଲି। ସେଥିପାଇଁ ଆପଣମାନଙ୍କଠାରେ କ୍ଷମା ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ନୋଟିଫିକେସନ୍ ବାହାରି ସାରିଛି, 7540 ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ଆବେଦନ ବର୍ତ୍ତମାନ ଚାଲିଛି, TGT Arts, TGT Science, TGT Math, PET, Urdu, Telugu ଇତ୍ୟାଦି ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ଚାଲିଛି, ଆପଣମାନଙ୍କ ପାଇଁ ଗୋଟେ ଖୁସିର କଥା। ଯେଉଁ 9 ତାରିଖ ଥିଲା ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ କରିବାର, ତାହା କିଛି ଦିନ ଘୁଞ୍ଚି ଯାଇଛି। ତା 15/1/2023 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଏକ୍ସଟେଣ୍ଡ ହେଇଯାଇଛି। ଖୁସିର କଥା। ମୁଁ ଆଶା କରେ ଆପଣମାନେ ସମସ୍ତେ ଏହି ସମୟ ଭିତରେ ନିର୍ଭୁଲ ଭାବରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିବେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ବାବଦରେ। ପ୍ରଥମେ ହେଉଛି କେବେ ହେବ ଏହାର ପରୀକ୍ଷା, ତାପରେ କେମିତି ରହିବ ପ୍ରଶ୍ନ ଲେବୁଲ୍, ତାପରେ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେବେ, ଏଇସବୁ ଇତ୍ୟାଦି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଆପଣମାନଙ୍କର ଯଦି କୌଣସି ଡାଉଟ୍ ରହେ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ମୁଁ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି। ପ୍ରଥମେ କହିବି, ଆପଣମାନେ ଯେଉଁ 7540 ପୋଷ୍ଟ ବାହାରିଛି ବିଭିନ୍ନ କ୍ୟାଟେଗୋରୀରୁ, ସମ୍ପୂର୍ଣ୍ଣ ଭାବରେ ଏଇଟା ଏକ ଆପଣମାନଙ୍କ ପାଇଁ, ଯେଉଁମାନେ ଗୋଟେ ସ୍ୱପ୍ନ ଦେଖିଥିଲେ କି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ଆପଣମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଆଉ ଓଷ୍ଟେଟ୍ ଏକ୍ଜାମ୍ ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଓଷ୍ଟେଟ୍ କ୍ଲିୟର କରିବା ଦରକାର ୟା ପୂର୍ବରୁ। ଓଷ୍ଟେଟ୍ ଯଦି କ୍ଲିୟର ନ କରିବେ, ସବୁ କଷ୍ଟ ପାଣି ଫୋଟକା ମିଳେଇଯିବ। ତେଣୁ ପାଇଁ ୟା ପୂର୍ବରୁ ନିଜକୁ ଭଲ ଭାବରେ ପ୍ରିପେୟାର କରି, ଜାନୁଆରୀ 16 ତାରିଖ ଦିନ ଓଷ୍ଟେଟ୍ ପରୀକ୍ଷା ଏକ୍ସଟେଣ୍ଡ ହେଇଯାଇଛି। ଓଷ୍ଟେଟ୍ ପରୀକ୍ଷା ଭଲ ଭାବରେ ଯେଉଁମାନେ କ୍ଲିୟର କରିନାହାନ୍ତି, ମୁଁ ଆଶା କରେ ଜଗତରନାଥ ଜଗନ୍ନାଥ କୃପାରୁ ଓଷ୍ଟେଟ୍ କ୍ଲିୟର କରିନେବେ। ସମସ୍ତଙ୍କୁ ଓଷ୍ଟେଟ୍ ପରୀକ୍ଷା ପାଇଁ ଅଲ୍ the best. ଆସନ୍ତୁ ଆମେ ଯିବା ଆମର ମୁଖ୍ୟ ଟପିକ୍, 2022-23 ହାଇସ୍କୁଲ ଶିକ୍ଷକ ନିଯୁକ୍ତି କେବେ ହେବ ୟାର ଏକ୍ଜାମ୍। ବନ୍ଧୁମାନେ, ମୁଁ କହି ରଖୁଛି, ଯେଉଁ ଅନଲାଇନ୍ ଆପ୍ଲାଏ ଚାଲିଛି, 15 ତାରିଖ, ଜାନୁଆରୀ 15 ତାରିଖ ଲାଷ୍ଟ ଡେଟ୍। ଆଉ ମାତ୍ର ହାତରେ 10ରୁ 12 ଦିନ ଅଛି। ଆପଣମାନେ ଦେଖିବେ, ୟାର ଏକ୍ଜାମ୍ ନିଶ୍ଚିତ ଫେବୃଆରୀ ଲାଷ୍ଟ ୱିକ୍ରୁ ମାର୍ଚ୍ଚ ଏଣ୍ଡ ୱିକ୍ ମଧ୍ୟରେ ନିଶ୍ଚୟ ହେବ, କାହିଁକିନା ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ରୁ 30ରୁ 45 ଦିନ ଟାଇମ୍ ଦିଏ ବୋର୍ଡ଼ ଆମକୁ। ଯେହେତୁ ଏଥର OSSC conduct କରୁଛି ଏକ୍ଜାମ୍, ନିଶ୍ଚୟ ଭାବରେ ଏହା ସମ୍ପୂର୍ଣ୍ଣ ଭାବେ ଅଲଗା ପାଟର୍ନର କ୍ୱେଶ୍ଚନ୍ ଆସିବ ଏବଂ ପାଟର୍ନ ମଧ୍ୟ ଚେଞ୍ଜ ହେଇଛି। ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ କରାଯିବ ବୋଲି ନୋଟିଫିକେସନ୍ ବାହାରି ସାରିଛି, ଆପଣମାନେ ସମସ୍ତେ ଜାଣିଥିବେ ଉଣା ଅଧିକ। ପ୍ରଥମେ ହେଉଛି ପ୍ରିଲିମିନାରୀ, ଯେଉଁଟାକି କ୍ୱାଲିଫାଇଂ ନେଚର୍। ସେକେଣ୍ଡ ହେଉଛି ଆମର ମେନ୍ ପରୀକ୍ଷା, ଯେଉଁଟା ଆପଣଙ୍କର କଣ୍ଟେଣ୍ଟ ନଲେଜ୍, ଯେ ଯେଉଁ କ୍ୟାଟେଗୋରୀରେ ପକାଇବେ ସେଇ ବିଷୟରେ ଅଧିକ ଫୋକସ୍ କରିବେ। ତାପରେ ହେଉଛି ଆମ ସାର୍ଟିଫିକେଟ୍ ଭେରିଫିକେସନ୍, ଫାଇନାଲ୍। ମୁଁ ଆପଣଙ୍କୁ ପ୍ରଥମେ ଏହା ବିଷୟରେ ଅବଗତ କରାଇବି। ପ୍ରିଲିମିନାରୀ ଯେଉଁ ହେବ, କ୍ୱାଲିଫାଇଂ ନେଚର୍, 100 ମାର୍କର ପରୀକ୍ଷା ହେବ। 30 ମାର୍କ ଜେନେରାଲ ନଲେଜ, ବିଭିନ୍ନ ବିଷୟରେ ପଡ଼ିବ, Science, Geography, History, world, international, ଏଭଳିଆ ବିଭିନ୍ନ କ୍ୟାଟେଗୋରୀରୁ କ୍ୱେଶ୍ଚନ୍ ଆସିବ, 30 ମାର୍କ। ତାପରେ ମ୍ୟାଥ୍ 20 ମାର୍କ, ରିଜନିଂ 20 ମାର୍କ, କମ୍ପ୍ୟୁଟର 20 ମାର୍କ, କରେଣ୍ଟ ଆଫେୟାର୍ସ ରିସେଣ୍ଟ ଯେଉଁ ଘଟୁଛି ସେଟା 10 ମାର୍କ, ଏଭଳି ଭାବେ 100 ମାର୍କ। ପ୍ରତି ଭୁଲ ପ୍ରଶ୍ନ ପାଇଁ 0.25ର ମାଇନସ୍ ହେବାର ଚାନ୍ସ ଅଛି। ଟିକେ ଦେଖି ଚାହିଁ ଆପଣମାନେ ପରୀକ୍ଷାର ଆନ୍ସର୍ କରିବେ। ଆଉ ଯେଉଁମାନେ ପ୍ରିଲିମ୍ରେ ଯେତିକି ପୋଷ୍ଟ ଥିବ, ତାର 5 ଗୁଣା ଇଣ୍ଟୁ 5 କରିକି ପିଲାଙ୍କୁ ସିଲେକ୍ସନ୍ କରାଯିବ। ଧର 100ଟା ପୋଷ୍ଟ ଅଛି, ଇଣ୍ଟୁ 5, 500 ଜଣଙ୍କୁ ମେନ୍ ପରୀକ୍ଷା ପାଇଁ ଏଲିଜିବଲ୍ ହେବେ ସେମାନେ ମେନ୍ ପରୀକ୍ଷା ଦେବା ପାଇଁ। ସେଇଭଳି ଭାବରେ ଆପଣମାନେ ବୁଝିପାରୁଥିବେ। ତାପରେ ମେନ୍ ପରୀକ୍ଷାରେ ଆପଣମାନେ କଣ୍ଟେଣ୍ଟ ନଲେଜ ଭଲ ଥିବ, ସେଥିପାଇଁ ଆଉ ଟିକେ ଭଲ ପରିଶ୍ରମ କରି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେବେ। ପ୍ରଥମେ ଆସିବି TGT arts, କଳା ବିଷୟରେ। TGT ଆର୍ଟ୍ସରେ ମୁଁ କହି ରଖିବି, ପ୍ରଥମେ ଓଡ଼ିଆକୁ ଭଲସେ ଫୋକସ୍ କରିବେ, କାହିଁକିନା ଓଡ଼ିଆ ହେଉଛି match fetching subject, match fetching subject Odia. ଯେହେତୁ ଓଡ଼ିଆ, ଓଡ଼ିଆ ଗ୍ରାମାର, ପ୍ୟାସେଜ୍ ଏଇସବୁ ବିଷୟରେ ଭଲ ମାର୍କ ଆସିବ, ତେଣୁ ଟିକେ ଓଡ଼ିଆକୁ ଭଲ ଭାବରେ ଜଗି ନେବେ। ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଏସବୁ ଭଲ ମାର୍କ ଆସିବ, ତେଣୁ ଏଇସବୁ ବିଷୟକୁ ଟିକେ ଭଲ ଭାବରେ ଜଗିବେ। ଦେଖିବେ, ନିଶ୍ଚିତ ଆପଣମାନେ ସଫଳ ହେବେ। ଆଉ ସାଇନ୍ସରେ ସେଇଭଳି ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ମ୍ୟାଥ୍ ଏଇସବୁ ବିଷୟରେ କ୍ୱେଶ୍ଚନ୍ ଆସିବ, 150 ମାର୍କର କ୍ୱେଶ୍ଚନ୍ ଆସିବ। ସେଭଳି ପ୍ରତ୍ୟେକ ଭୁଲ ପାଇଁ ମାଇନସ୍ ମାର୍କିଂ ଅଛି ମଧ୍ୟ। ଆପଣମାନେ ଦେଖି ଚାହିଁ ନିଶ୍ଚିତ ସବଜେକ୍ଟ ବା ପ୍ରଶ୍ନର ଉତ୍ତର ଦେବେ, ଦେଖିବେ ନିଶ୍ଚିତ ସଫଳତା ପାଇବେ। ଆଗକୁ କ୍ୱେଶ୍ଚନ୍ ଲେବୁଲ୍ ନିଶ୍ଚିତ ମୁଁ ଜାଣିଛି OSSSCରେ ନିଶ୍ଚିତ ଭାବେ ଟିକେ ଟଫ୍ ଆସିବ, କାହିଁକିନା ବହୁତ କମ୍ପିଟିସନ୍ ବଢ଼ିଯିବ। ଯେହେତୁ 7540 ପୋଷ୍ଟ ବାହାରିଛି, ବହୁତ ସଂଖ୍ୟାରେ ପୋଷ୍ଟ ବାହାରିଛି। ବନ୍ଧୁମାନେ, ମୁଁ କହିବି ହୁଏତ ଏହାପରେ ଆଉ ଏତେ ସଂଖ୍ୟକ ପୋଷ୍ଟ ବାହାରି ନପାରେ, ଯେହେତୁ କଣ୍ଟିନ୍ୟୁଅସ୍ 3 ବର୍ଷ ହେଲା ବାହାରି ଚାଲିଛି ପୋଷ୍ଟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ଖୁସିର ବିଷୟ ଏଇଟା। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ପ୍ରତିବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁଅସ୍ ପୋଷ୍ଟ କାଢ଼ି କାଢ଼ି ବାହାର କରୁ ଚାଲୁଛନ୍ତି, ନୋଟିଫିକେସନ୍ ବାହାର କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରି ବନ୍ଧୁମାନେ, ଆପଣମାନେ ସବୁବେଳେ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ଡ୍ରିମ୍ ଜବ୍ ପାଇବା ପାଇଁ। ଆଉ ଆଶା କରି ଆପଣମାନେ ମୋର ସମସ୍ତ ଇନଫର୍ମେସନ୍ ସଠିକ୍ ଭାବରେ ବୁଝିପାରୁଥିବେ। ତାପରେ ହଁ କହିବି, ମେନ୍ ପରୀକ୍ଷାରେ ଆପଣମାନେ ଯଦି ପୋଷ୍ଟ ସଂଖ୍ୟା 50ରୁ କମ୍ ଥିବ, ତାହେଲେ 2 ଗୁଣ ପିଲାଙ୍କୁ ନିଆଯିବ। ଯଦି 50ରୁ ଅଧିକା ପୋଷ୍ଟ ଥିବ, ଦେଢ଼ ଗୁଣ ପିଲାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଡକୁମେଣ୍ଟ ଠିକ୍ କରି ରଖିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ, ତାପରେ ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ। ଆଉ ଗୋଟେ ଖୁସିର କଥା ଆପଣମାନଙ୍କ ପାଇଁ, ଏଥର ନର୍ମାଲାଇଜେସନ୍ ମାର୍କ ପବ୍ଲିଶ ହେବ ବୋଲି ନୋଟିଫିକେସନ୍ ବାହାରି ସାରିଛି। ଏଇଟା ଯେହେତୁ ଆରଥର ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଆଶାୟୀମାନଙ୍କ ମଧ୍ୟରେ, ଏହାର ସମାଧାନ କରି ବୋର୍ଡ଼ ନିଷ୍ପତ୍ତି ନେଇଛି, ନର୍ମାଲାଇଜେସନ୍ ମାର୍କ ପବ୍ଲିଶ କରିବ, ତାପରେ କଟ୍ ଅଫ୍ ମାର୍କ ରିଲିଜ୍ ହେବ। ଯାହା ଧୀରେ ଧୀରେ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହେଉଛି। ଆପଣମାନଙ୍କୁ ଏଇ ଢାଞ୍ଚା ସହିତ ଖାପ ଖୁଆଇ ଆଗକୁ ବଢ଼ିବାକୁ ହେବ। ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ ଜଗତନାଥ ଜଗନ୍ନାଥ କୃପାରେ। ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ। ଆଗକୁ ସମସ୍ତ ପ୍ରକାର education related news update up to date ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।